ନାହିଁ ଆଉ।
କ'ଣ କରିବା ମା, ମୁଁ ଚାକିରି ଭଲ କରିଛନ୍ତି, ପେନସନ୍ ପଇସା ଏପର୍ଯ୍ୟନ୍ତ ଆସିନି। ସେ ହାଇଦ୍ରାବାଦ ଷ୍ଟାଡ଼ିୟମ୍ ସିଟ୍ ମରିଯାଇଛି।
ଆଜ୍ଞା।
ସେ ତାଙ୍କର ଜଏଣ୍ଟ କଲା।
ହାତ ଧୁଅନ୍ତୁ ବାବା, ହାତ ଧୁଅନ୍ତୁ, ହାତ ଧୁଅନ୍ତୁ।
ସରପଞ୍ଚ ସାଇନ୍ ସେ ଆମ ସରପଞ୍ଚ 60 ବର୍ଷ।
କୋଉଠି ଘର?
ମା, ଯୋଉ ମଠରେ ଘର ଚରଣ ଅଛନ୍ତି।
ହଁ।
ବାଲି।
ଓହୋ।
ଝିଅଟି ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଆଜ୍ଞା।
ପୁଅ ଆମର ବାଙ୍ଗଲୋର, ମୋର ଛୋଟ ନାତି।
ଆଜ୍ଞା। ପୁଅ ଝିଅ କେଇ ଜଣ?
ହଁ।
ଆଉ ଦେବି?
ନା ନା।
ହବ?
ହଁ।
ଆଉ ଅଳ୍ପ ଦିଟା ଦେବି?
ନା ନା।
ବାପାକୁ ମୋର ଭୋକ ହେଇଛି, ଏଯାଏଁ ବାପା ମୋର କିଛି ଖାଇନାହାନ୍ତି।
ଯାଇଥିଲି, ଚୁଡ଼ା ଖାଇଥିଲି, ବିସ୍କୁଟ ଗୋଟେ ଖାଇଥିଲି, ଯାଇଥିଲି।
ସେଇଆ କଣ ଖାଇକି ରହିହବ ବାବା? ଚୁଡ଼ା ବିସ୍କୁଟ ଖାଇକି ରହିହବ?
ଯାଇଥିଲି, ତାର ରୋଷେଇ ଦେବି ଆଉ।
କାକୁଡ଼ି ଲେମ୍ବୁ ଦେବି?
ନା ନା।
ଖାଲି ତରକାରୀ ଲଗେଇ ଖାଇବେ? ହଉ। ବାବା, ଖାଇଲେ ଝିଅ ରୋଷେଇ କେମିତି ହେଇଛି କହିବେ? ହଁ, ଖାଇକି କୁହନ୍ତୁ ଯେ ଝିଅ ରୋଷେଇ କେମିତି ହେଇଛି।
ଆମ ଝିଅ ତ ରୋଷେଇ କରେ।
ହଁ, ଯାହା ହଉ, କହିଲ ତ ଆମ ଝିଅ ରୋଷେଇ କରିଛି ବୋଲିକା। ଭଲ ହେଇଛି, ଭଲ ହେଇଛି ବାବା? ହଉ, ଠିକ ଅଛି। ମୋ ବାପା, ମୋ ବାପା ଭଳିଆ କିଏ ହବ ଲୋ। ହଉ ବାବା, ମୁଁ ଆସୁଛି। ହଉ, ଠିକ ଅଛି, ଖାଇଦେବେ। ହଉ, ମୁଁ ଆଉ ଥରେ ଆସିଲେ ଦେବି।